ନାଇଁ, ଆଗରୁ ଥରେ ମୁଁ ବସିଥାଏ ସିଏ ଦିଏ, ଆଉ ଏଇଟା ସିଏ ବାହାରକୁ ଯାଇଥିଲା ପଠେଇଲା। ଆଗରୁ ସେମିତି କେବେ ବାହାରକୁ ଯାଇକି ପଠାଏନି। ଆଉ ଯେହେତୁ ରାତି 12ଟାରେ ପଠେଇଲା, ମୁଁ ତ ଦେଖିନଥିଲି, ସକାଳେ ଦେଖିଲି। ସକାଳେ ଦେଖିଲା ବେଳେ ବି ସେ ଘରେ ଥିଲା, ଠିକ୍ଠାକ୍ ଥିଲା। ଖାଲି ଏମିତି ଦେହ ଖରାପ ହେଲେ ଯେମିତି ହୁଏ ସେମିତି ଜ୍ୱର ଜ୍ୱର ହେଲା ଟାଇପ୍ର ପଡ଼ିଥିଲା। ଗରମ ହେଉଥିଲା, ହେଲେ ବି ଫ୍ୟାନ୍ ଲଗାଉନଥିଲା, ପୁରା ଜ୍ୱର ଜ୍ୱର ଟାଇପ୍ର ପକେଇଥିଲା। ରାତିରେ ବି ଖାଇନଥିଲା ଆସିକି କିଛି। ସେଇଦିନ ବି ସକାଳେ ବି ଖାଇବାକୁ ଦେଲାଠୁ ଖାଇନଥିଲା କିଛି। ତ ସେଦିନ ଘର ସାରା ଚୁପଚାପ ହେଇକି ବସିଥିଲା। ତା ପରଦିନ ସେ ଘରେ ଥିଲା ନା, ଠିକ୍ ଥିଲା। ମୁଁ ଏତେ କିଛି ଭାବିନଥିଲି ଯେ ଏମିତି କିଛି କ'ଣ କରିବ ବୋଲିକା। ମୁଁ ଭାବିଲି ମେ ବି ତା ଫୋନ୍ଟା କିଛି ଫର୍ମାଟ୍ କରିବ କି ଆଉ କୁଆଡ଼େ ଯଦି କ'ଣ ଥିବ, ସେଥିପାଇଁ ସିଏ ଦେଉଥିବ ମୋତେ। ହଁ, ଜିଜ୍ଞାସା ପାଖରେ ମୋର ତ କଣ୍ଟାକ୍ଟ ନମ୍ବର ସବୁ ଥିଲା ନା, ସେ ମୋତେ କଲ୍ କରି କହିଦେଇଥିଲେ ବି ହେଇଥାନ୍ତା। ଆଉ ଇନଫ୍ୟାକ୍ଟ 18 ତାରିଖ ଦିନ ଇଭିନିଂରେ ଯେଉଁ ପବନ ବାତ୍ୟା ହେଉଥିଲା, ଯେହେତୁ ସିଏ ଭାଇ କବାଟ ବନ୍ଦ କରି ଭିତରେ ଥିଲା, ଆମେ ତ ଜାଣିନଥିଲୁ ନା ସେ ଭିତରେ କ'ଣ କରୁଛି। ସେ ମୋତେ ଇନଷ୍ଟାରେ ମେସେଜ୍ ବି କରିଥିଲା, "ଏଭ୍ରିଥିଙ୍ଗ is okay." ମୋ ପାଖରେ ଅଛି ବି ସେଇଟା। 7ଟାରୁ 7:30 ଏମିତି ପାଖାପାଖି କରିଥାନ୍ତା। ସେ ସେଇଟା ନ କରି ମୋତେ କଲ୍ କରି କହିଦେଇଥିଲେ, ଆମେ ସେଇ ଟାଇମ୍ରେ କବାଟ ଭାଙ୍ଗିକି ତାକୁ ନେଇଯାଇଥାନ୍ତୁ ହସ୍ପିଟାଲ। ସେ ସେଇଟା ବି ମୋତେ କଲ୍ କରି କହିନଥିଲା। ତାପରେ ମୋତେ ରାତି 11:30 ବେଳେ ଯାଇ କଲ୍ କଲା, କ'ଣ ହେଇଛି କି ଭାଇଙ୍କର ଜିଜ୍ଞାସା। ରାତିରେ କଲ୍ କରିଥିଲା, 7ଟା ବେଳେ ମୋତେ ପଚାରିଲେ। ସେଇ ଟାଇମ୍ରେ ଯଦି ମୋତେ କଲ୍ କରି ବି କହିଦେଇଥାନ୍ତା ଯେ ଆଜେକ୍ସ କଲ୍ ଉଠଉନି କି କ'ଣ, ତ ମୁଁ କବାଟ ଖୋଲି ସେତେବେଳେ ବି ଆମ୍ବୁଲାନ୍ସ ମାନେ ହସ୍ପିଟାଲ ନେଇଯାଇଥିଲେ ହୁଏତ ତା ଜୀବନ ବଞ୍ଚି ଯାଇଥାନ୍ତା ବି। ପ୍ରମାଣ ଅଛି, ଆଉ ପୋଲିସ ଯଦି ନ ଧରିବେ ଆଉ କିଏ ନ୍ୟାୟ ଦେବ ତାହେଲେ?